ଆଚ୍ଛା ମ୍ୟାଡ଼ାମ୍, ମୁଁ ବୁଝିପାରେନି, ଏ ସ୍ୱାମୀଙ୍କ ପକେଟ୍ ଉପରେ, ସ୍ୱାମୀଙ୍କର ପର୍ସ ଉପରେ ସ୍ତ୍ରୀମାନେ ଟିକେ ବେଶୀ ହକ୍ ଜାହିର କରନ୍ତି। ଆପଣ କେବେ ସାର୍ଙ୍କ ପକେଟ୍, ପର୍ସ ଏସବୁ ହକ୍ ଜାହିର କରିଛନ୍ତି ନା ନାହିଁ?
କରିବେନି କାହିଁକି? ସ୍ୱାମୀଙ୍କ ଉପରେ ଟୋଟାଲି ହକ୍ ହିଁ ଅଛି ତ କରିବାଟା ସ୍ୱାଭାବିକ। କାହିଁକିନା ଘର ଚଳେଇବା ହଉ ବା ପିଲାଙ୍କ ଖର୍ଚ୍ଚ ହଉ, ଯାହା ବି ହଉ, ଗୋଟେ ସ୍ତ୍ରୀ ହିଁ ବେଶୀ ସବୁଆଡ଼କୁ ଦେଖେ, ନଜର ଦିଏ। ତ ସ୍ୱାମୀଙ୍କ ପକେଟରୁ ନ ରଖିଲେ ସେ ଚଳେଇବ କେଉଁଠୁ?
ତାଙ୍କର ଅଧିକାର ନା ଜୋର ଜବରଦସ୍ତ ସେ ଦଖଲ କରନ୍ତି?
ନାଇଁ, ଅଧିକାର ଏଇଟା ତାଙ୍କର, ବଟ୍ ଯଦି ସେମାନେ ଚାହିଁବେ ବି ନିଜେ କିଛି ଗୋଟେ କଲେ ଘରେ ବସିକି, ତ ଆପଣ ସ୍ୱାମୀଙ୍କୁ ହେଲ୍ପ ବି କରିପାରିବେ। ଯେମିତିକି ଫାଇନାନ୍ସିଆଲ ହଉ ବା କିଛି ବି ହଉ, ଆପଣ ମାନେ ଇମୋସନାଲି ତ ହେଲ୍ପ କରୁଛନ୍ତି, ବଟ୍ ଫାଇନାନ୍ସିଆଲି ଆପଣ ଯଦି ନିଜେ ଚାହିଁବେ, ତାହେଲେ ବିଜନେସ୍ ଷ୍ଟାର୍ଟ କରିକି ବି ଆପଣ ତାଙ୍କୁ କିଛି ତ ହେଲ୍ପ କରିପାରିବେ ନିହାତି। ଆପଣ ଯେଉଁଟା ଆପଣ ଆଣୁଛନ୍ତି ପକେଟରୁ, ସେଇଟା ଆପଣ ଚାହିଁଲେ ନିଜେ ଇନକମ୍ କରିକି ତାଙ୍କ ପକେଟରେ ଦେଇପାରିବେ ଯେ ଆଜି ମୁଁ ତୁମକୁ ଏତିକି ଦେଉଛି ବୋଲି।
ଆଚ୍ଛା, ଯଦି ଦେଖିବା ମ୍ୟାଡ଼ାମ୍, ଏଇ ବିଜନେସ୍ରେ ଏତେ ବି କିଛି କଷ୍ଟ ନାହିଁ। ମାନେ ଘରେ ବସିଲେ ଆମେ ଅଗରବତୀ କରୁଛେ, ଆଉ ଯଦି ଆପଣ 6ରୁ 7 ଘଣ୍ଟା କି ବେଶୀ ଦେଉଛନ୍ତି, ତାହେଲେ ଯେତେ ଅଧିକ ସମୟ ଦେବେ ସେତେ ଅଧିକ ଇନକମ୍।
ନିହାତି। ଏଇଟା ମାନେ ବାହାରକୁ କୁଆଡ଼େ ଯିବାର ନାହିଁ, ଘରେ ସମୟ ଦେବେ, ପିଲାଙ୍କୁ ସମୟ ଦିଅନ୍ତୁ, ଘର କାମ, ରୋଷେଇବାସ ସବୁ ସାରିକି ବି ଦିନକରେ ଗୋଟେ ଦିନରେ ଆମେ ମିନିମମ୍ 5ରୁ 7 ଘଣ୍ଟା ମୋବାଇଲ ଚଲେଇକି ନଷ୍ଟ କରିଦେଉଛୁ। ତ ସେଇ ଟାଇମ୍ଟା ଯଦି ମୋବାଇଲ ନ ଚଲେଇକି ଆମେ ଇନକମ୍ରେ ମାନେ ଧ୍ୟାନ ଦେଲୁ ଯେ ହଁ, ମୁଁ ଏଇଟା କରିଲେ ମୋର ଏତିକି ଟଙ୍କା ଇନକମ୍ ଆସିବ, ତ ନିହାତି ଜଣେ ସ୍ତ୍ରୀ ଲୋକ ତ ନିହାତି କରେଇ ପାରିବେ। କାହିଁକିନା ତାଙ୍କ ମାଇଣ୍ଡରେ ବେଶୀ ବର୍ଡ଼ନ୍ ଥାଏ, ବା ପଇସା ପତ୍ର ହଉ ବା ଘର ଚଳେଇବା ହଉ, ତାଙ୍କ ମାଇଣ୍ଡରେ ବେଶୀ ବର୍ଡ଼ନ୍ ଥାଏ ଯେ ହଁ, ମୁଁ କେମିତି ଆଗକୁ ଚଳେଇବି। ତ ଆରାମସେ କରେଇ ପାରିବେ। ଟାଇମ୍ ଆପଣ ଦିଅନ୍ତୁ, 5-6 ଘଣ୍ଟା ସମୟ ଦିଅନ୍ତୁ, 4 ଘଣ୍ଟା ସମୟ ଦେଲେ ବି ମାସକୁ 15ରୁ 20 ହଜାର ଭିତରେ ଆପଣ ଇନକମ୍ କରିପାରିବେ ଘରେ ବସିକି।